ଆପଣମାନେ ସମସ୍ତେ ବାମ୍ବୋ ଚିକେନ୍ ତ ଖାଇଥିବେ, ହେଲେ ବାମ୍ବୋ ମସରୁମ୍ ଖାଇଛନ୍ତି? ଆମେ ଆଜି ବନେଇବା ବାମ୍ବୋ ମସରୁମ୍। ତ ତା ପାଇଁ କିଛି ଛତୁ ନେଇଯିବା। ଛତୁକୁ ଭଲ ଭାବରେ ଧୋଇଦେବା, କାହିଁକିନା ଥିବେ ନା ଜୀବାଣୁ। ତାକୁ ଭଲ ଭାବରେ ଧୋଇ ସାରିଲା ପରେ କିଛି ପିଆଜ କାଟି ନେବା, କିଛି ବିଲାତି ଆଉ କିଛି ରସୁଣକୁ ଛଡ଼େଇଦେବା। ତାପରେ କିଛି ଆଳୁ ମଧ୍ୟ ଆଡ଼୍ କରିବା ଆଉ ତା ସାଙ୍ଗରେ ଆମ୍ବୁଲ, କାହିଁକିନା ଛତୁ ସାଙ୍ଗରେ ଖଟାର ଟେଷ୍ଟଟା ଅଲଗା ପ୍ରକାର। ତାପରେ ଆମେ କିଛି ସୋରିଷ ଆଉ ଜିରାକୁ ମିଶେଇକି ବାଟିଦେବା। ତାପରେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଆଉ କଞ୍ଚା ଲଙ୍କା ତାକୁ ପକାଇ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ ମିଶାଇଦେବା। ମିଶାଇ ସାରିକି ତାକୁ ଗୋଟେ ବାଉଁଶ, ଭଲ ଭାବରେ ବାଉଁଶଟାକୁ ଧୋଇ ଆଣିକି ସଫା କରିଦେଇକି ତା ଭିତରେ ଭଲ ଭାବରେ ପୂରେଇ ଦେଇକି ତା ମୁହଁକୁ ଭଲ ଭାବରେ ବାନ୍ଧିଦେବା। ଆଉ ରେଡ଼ି ହେଇଗଲା ଆମ ବାମ୍ବୋ ମସରୁମ୍ ବନେଇବା ପାଇଁ। ତ ଆମେ ବାଉଁଶଟାକୁ ଭଲ ଭାବରେ ଗୋଟେ ନିଆଁ ଆଞ୍ଚରେ ପୋଡ଼ିଦେବା। ଆଞ୍ଚରେ ପୋଡ଼ି ଦେଇ ସାରିଲା ପରେ ଦେଖ କେମିତି ଦେଖାଯାଉଛି ଆମ ବାମ୍ବୋ ମସରୁମ୍।